ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ସିନାପାଲିରେ ଏନ୍ଏସି ମାନ୍ୟତା ଦାବିରେ କରାଯାଇଛି 12 ଘଣ୍ଟିଆ ବନ୍ଦ ଡାକରା। ଦୀର୍ଘ ଦିନ ଧରି ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବାକୁ ଦାବି ହୋଇଆସୁଛି, କିନ୍ତୁ ଏହାକୁ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତେଣୁ ଆଜି ସିନାପାଲି ଅଞ୍ଚଳର ସଚେତନ ନାଗରିକ ମଞ୍ଚ ସମେତ ବହୁ ଯୁବକ ସଂଘ ଏକାଠି ହୋଇ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଏନ୍ଏସି ମାନ୍ୟତା ନ ଦେଲେ ଆଗାମୀ ଦିନରେ ନିଆଁ ଜଳିବ ବୋଲି ସିନାପାଲିବାସୀ ଚେତାବନୀ ଦେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।